ତ ୟେସ୍ ପିଲେ, ଆଜି ଆମେ ଆଲୋଚନା କର୍ମା, ଓକେ, 75 ନମ୍ବର ଆଲୋଚନା କର୍ମା ଏବଂ 75 ନମ୍ବର ଦେଖିପାରୁଥିବ ତମେ, ପ୍ରଶ୍ନ ଏଠି ଅଛି, ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା ଆମକେ ନିର୍ଣ୍ଣୟ କରବାର ଅଛି ନା। ଓକେ, ତ ପ୍ରଥମ 15ଟା ଗଣନ ସଂଖ୍ୟା କେନ୍ କେନ୍ଟା ପିଲେ? ତମେ ଜାଣିଛ, 1, 2, 3, 4 ଏନ୍ତା ଯାଇସି 15ଟା। ଆଉ ଟୋଟାଲ ସଂଖ୍ୟା କେତେ? ଟୋଟାଲ ସଂଖ୍ୟା ହେଲା 15 ଏକା। 1ରୁ 15 ଗଲେ 15 ଏକା ହେବା, 15ଟା ସଂଖ୍ୟା ଏକା ଅଛି। ଆଉ ଆମକେ ମଝିର ପଦ ଫାଇଣ୍ଡ କରବାର ଅଛି। 15 ଗୋଟେ କେନ୍ ସଂଖ୍ୟା ପିଲେ? 15 ଗୋଟେ ଅଯୁଗ୍ମ ସଂଖ୍ୟା। ଓକେ, ତ n ଯେନ୍ 15 ଅଛି, 15 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା। ଓକେ, ତ ଏତାର ମଧ୍ୟମା କେତେ ନମ୍ବର ପଦ ହେବା? ଏତାର ମଧ୍ୟମା ହେବା n plus 1 by 2 ତମ ପଦ। ଓକେ, କେତେ ନମ୍ବର ପଦ ହେବା? N plus 1 by 2 ତମ ପଦ ବୋଇଲେ 15 ପ୍ଲସ୍ 1 ବାଇ 2 ତମ ପଦ। ଆଉ କେତେ ହେସି? 16 ବାଇ 2। ଆଉ 16 ବାଇ 2 ବୋଇଲେ କେତେ? 8। ତ 8 ନମ୍ବର ପଦ, 8 ନମ୍ବର ପଦ ହେବା ମଧ୍ୟମା। 8 ନମ୍ବର ପଦ କେତେ ପିଲେ? 8 ଏକା। ବୁଝିହେଲା? ତ ବି ହଉଛି କରେକ୍ଟ ଅପସନ। ଓକେ, କେତେ ନମ୍ବର ପଦ ଜାଣବା ପାଇଁ ଦେଖ, ଏଇଟା ହଉଛି ଫର୍ମୁଲା। ଯଦି ଅଯୁଗ୍ମଟା ଅଛି ବେଲେ n plus 1 by 2 ତମ ପଦ ହେବା ମଧ୍ୟମା। ଓକେ, ତ ଏଥିପାଇଁ 8 ହେଲା ଆନ୍ସର। ଦେନ୍ ଆମେ 76 ନମ୍ବର ଦେଖମା। 76 ନମ୍ବର ପ୍ରଶ୍ନ ଅଛି, 25ଟା ଲବ୍ଧାଙ୍କର ମାଧ୍ୟମାନ ହଉଛି 18। ଓକେ, ପ୍ରତ୍ୟେକ ଲବ୍ଧାଙ୍କକୁ 3 ଲେଖାଏଁ ବଢାଇ ଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ? 3 ବଢାବ ବେଲେ କେତେ ହେବ ବେଲେ? 18 ଅଛି, 18ରେ ଫିର 3 ଆଡ୍ କରବ, ତ 18 ପ୍ଲସ୍ 3 କେତେ ହେବା? 21। ଓକେ, ତ କରେକ୍ଟ ଅପସନ କେତେ ହେଇଯିବା? କରେକ୍ଟ ଅପସନ ହେବା ବି। ଇଜି। ଦେନ୍ ଦେଖ ପିଲେ, ଏଇ ଯେନ୍ ଲବ୍ଧାଙ୍କ ମାନେ ଦେଇଛେ, ଏଇ ଲବ୍ଧାଙ୍କ ଯେନ୍ ଦିଆ ହେଇଛେ, ଏମାନଙ୍କର ଆମକେ କାଣା ଫାଇଣ୍ଡ କରବାର ଅଛି? ଆମକେ ମାଧ୍ୟମାନ ଫାଇଣ୍ଡ କରବାର ଅଛି। ଓକେ, ତ ସବକେ ମିଶାବ, ବାଇ କେତେ କରବ? 1, 2, 3, 4, 5, 6, 7, 8 କରବ। ଓକେ, ଏଟା ଗୋଟେ ଟ୍ରିକ୍, ନହେଲେ ବିଚ୍ୟୁତି ମେଥଡରେ ବି ତମେ କରିପାରବ, ବିଚ୍ୟୁତି ମେଥଡରେ ବି କରିପାରବ। ତ ଦେଖ, ଆମେ ଯଦି ମିଶାମା ସବକେ, 17, 19, 21, 23, 25, 27, then 29, then 31, ସବକେ ମିଶାମା। ଓକେ, ତ ଏଇଟା କେତେ ହେଇଯିବା? 9 1 10, 10 7 17, 17 5 22, 22 3 25, 25 1 26, 26 9 35, 35 7 42। ଓକେ, 4 ଅଛି। 3 2 5, 2 7, 2 9, 2 11, 2 13, 14 15, 15 4 19, 192। ଆଉ 192 ବାଇ କେତେ କର୍ମା? ଯେତେଟା ନମ୍ବର ଅଛି, 1, 2, 3, 4, 5, 6, 7, 8, 8ଟା ନମ୍ବର ଅଛି, ବାଇ 8 କର୍ମା। 4 କେତେରେ କଟବା ବୋଲେ? 2ରେ କଟୁଛେ, 2 4 8, 2 9 18, ଓକେ, 2 ଶୁକ 12, ଫେର 2ରେ କଟୁଛେ, 2 ଦୁଣେ 4, 2 4 8, 2 ଅଷ୍ଟା 16, 2ରେ କଟିଯିବା, 2 ଦୁଣେ 4, 2 4 8, ତ 24 ହଉଛି ଆନ୍ସର। ଦେନ୍ 78 ନମ୍ବର ଯିମା। 78 ନମ୍ବର ପ୍ରଶ୍ନ ଦେଖଇନ, 7, 20, 13, 15, 11, ବହୁତ ସାରା ଲବ୍ଧାଙ୍କ ଦେଇଛେ ପିଲେ। ଓକେ, ଏତ୍କି ସାରା ଲବ୍ଧାଙ୍କ ଦେଇଛେ, ତାର ଗରିଷ୍ଠକୁ ଆମକେ ଫାଇଣ୍ଡ କରବାର ଅଛି। ଗରିଷ୍ଠକ କେନ୍ଟା ଅଧିକ ଥର ଅଛି ପିଲେ? ଦେଖ, 10 ଦୁଇ ଥର ଅଛି, 11 ଦୁଇ ଥର ଅଛି, 15 ଏକା ତିନି ଥର ଅଛି ପିଲେ। ଦେଖ, ରାଇଟ୍, ଏଟା ଓକେ, ତିନି ଥର ଅଛି, 15 ତିନି ଥର ଅଛି, ଏଥିପାଇଁ ଗରିଷ୍ଠକ ବି ହେବା, ଗରିଷ୍ଠକ ବି ଅପସନ ହେବା, that is 15। ଦେନ୍ ଆମେ 79 ନମ୍ବର ଦେଖମା। 79 ନମ୍ବର ପ୍ରଶ୍ନ ଅଛି ପିଲେ, ପ୍ରଥମ 17ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 17ଟି ଗଣନ ସଂଖ୍ୟାର ମଧ୍ୟମା ଆମକେ ନିର୍ଣ୍ଣୟ କରବାର ଅଛି। ଓକେ, ତ ସେ 17ଟା, ପ୍ରଥମ ଯେନ୍ 17ଟି ଗଣନ ସଂଖ୍ୟା, ସେଟା କେନ୍ କେନ୍ଟା ପିଲେ? ତମେ ଜାଣିଛ, 1, 2, 3, 4, 5, 6 ଅପ୍ ଟୁ 17 ତକ। ଓକେ, ତ ଇନ n କେତେ ହେଲା? N ହେଲା 17, ଆଉ ସେଟା ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ ସେଟା ହଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟା ହେଲେ କାଣା କରସୁଁ ଆମେ? ମଧ୍ୟମା ଫାଇଣ୍ଡ କରି, ମଧ୍ୟମା କେତେ ନମ୍ବର ପଦ ହେସି? ମଧ୍ୟମା ହେସି n plus 1 by 2 ତମ ପଦ। ଓକେ, ତ that is 17 plus 1 by 2, okay, ତମ ପଦ ହେବା 18 by 2, 18 by 2 ବେଲେ 9th, okay, 9 ତମ ପଦ, ନବମ ପଦ ତାର ଅର୍ଥ। 18 ବାଇ 2 ବେଲେ 9, ଆଉ 9 ନମ୍ବର ପଦ 9 ଏକା, ତ ଅପସନ ସି। ଓକେ, ଦେନ୍ 80 ନମ୍ବର, 20ଟି ଲବ୍ଧାଙ୍କର ମାଧ୍ୟମାନ 16। କେତେଟା ଲବ୍ଧାଙ୍କର? 20ଟା ଲବ୍ଧାଙ୍କର ମାଧ୍ୟମାନ ହେଉଛି 16। ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼େଇ ଦେଲ ପିଲେ, 2 ବଢ଼େଇ ଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ପିଲେ? ଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା ଆସୁଛି ପିଲେ, ଦେଖ। ଓକେ, 16 ହେଲା, 2 ଲେଖାଏଁ ବଢ଼ାଇଲେ କେତେ ହେବା? 16 ପରେ 2 ବଢ଼େଇ ଦେଲେ 18। ଓକେ, ତ ବି ଅପସନ୍ ହେବା 18 ଯେନ୍ ଅଛି। ଦେଖ, ବହୁତ କମ୍ କ୍ୱେଶ୍ଚିନ୍ ଅଛି, ଆଜି ଜଲ୍ଦି ସରିଯିବା। ଓକେ, ତାପରେ ପିଲେ 81 ନମ୍ବର। ଆଉ 81 ନମ୍ବର ପ୍ରଶ୍ନ ତମେ ଦେଖିପାରୁଥିବ ଏଠି 20, 22, 24, 26, 28, 30, 32 ଆଉ 3। ବୋଧେ ଏଇଟା ପିଲେ ତମେ ଯଦି ଦେଖମା ଏଇ ନମ୍ବର ମାନକେ ବୋଲେ 30, 32, ଏଇଟା 34 ହେଇଥିବା। ଓକେ, ଇ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ? ଆମକେ ଏମାନଙ୍କର ମାଧ୍ୟମାନ କେତେ ଯେ ବାହାର କରବାର ଅଛି। ଓକେ, ତ ଠିକ ଅଛି, ଏମାନକେ ଫାର୍ଷ୍ଟ ଆମେ କାଣା କର୍ମା? ମିଶେଇ ଦେମା। ଓକେ, 20, okay, 20, 20, 22, 24, then 26, then 28, then 30, then 32, then 34। ଏମାନକେ ସମସ୍ତଙ୍କୁ ମିଶେଇ ଦେମା ଆମେ। ଠିକ ଅଛି, ମିଶେଇ ଦେଲା ପରେ ବାଇ କେତେ କର୍ମା? 1, 2, 3, 4, 5, 6, 7, 8, ବାଇ 8 କର୍ମା। ଓକେ, ତ ଏଇଟା କେତେ? 34 ଲେଖା ହେଇଛି ନା, 4 ଏଟା। 4 2 6, 6 8 14, 14 6 20, 20 4 24, 24 2 26। ଓକେ, 2 ଅଛି, ଆଉ କେତେଟା 2 ପାଉଛୁ ପିଲେ? 1, 2, 3, 4, 5, 5 ଦୁଣେ 10, 10 2 12, 12 3 15, 15 3 18, ଆଉ 18 3 କେତେ ହେବା? 18 3 ହେଇଯିବା 21। ଓକେ, 216 ହେଇଗଲା। ତ 216 ବାଇ ଆମେ କେତେ କର୍ମା? କେତେଟା ନମ୍ବର ଏଇଟା ଦେଖିଦିଅ, 1, 2, 3, 4, 5, 6, 7, 8, 8ଟା ନମ୍ବର। ତ ଆମେ କେନ୍ତା କର୍ମା ପିଲେ? ଏଇଟା 8 ଦୁଣେ 16 ହରଣ କରିଦେମା, 8 ଦୁଣେ 16, 17, 18, 19, 20, 21। ଓକେ, 8 ଦୁଣେ 16, 5 ଆସିଲା, 56 ହେଇଗଲା। ତ 8 ସତା 56, ତ 27 ହେବା 81 ର ବି। ଓକେ, ଦେନ୍ ଆମେ ଯିବା 82 ନମ୍ବର ଯିବା ପିଲେ। 82 ନମ୍ବରର ପ୍ରଶ୍ନ ତମେ ଦେଖିପାରୁଥିବ। ଇନ ଯାହା ବି ତଥ୍ୟାବଳୀ ଦେଇଛେ, ଯେତିକି ବି ତମେ ଦେଖୁଛ ଇନ ତଥ୍ୟାବଳୀ, ଇ ତଥ୍ୟାବଳୀର ଆମକେ ଗରିଷ୍ଠକ ବାହାର କରବାର ଅଛି। ତ ଗରିଷ୍ଠକ ବୋଲେ କାଣା ଜାଣିଛ ତମେ? କି ଯାହାର ବାରମ୍ବାରତା ଅଧିକା ଥିସି ଆମେ ତାକେ ଗରିଷ୍ଠ ବୋଲି କହିସୁଁ। ତ ଇନ ଦେଖ, 5 କେତେ ଥର ଅଛି? 5 କେ ଚେକ୍ କର୍ମା। 5 1, 2, 3 ଥର ଅଛି, 5 3 ଥର ଅଛି। 4 ଦେଖମା, 4 କେତେ ଥର ଅଛି? 4 ହେଲା 1, ଗୋଟେ ଥର ଏକା ଅଛି, ତ ଏଇଟା ହୁଏ ଏକା ନାହିଁ। 8 କେତେ ଥର ଅଛି ଦେଖମା। 8 2 ଥର ଅଛି, 8 2 ଥର ଅଛି। ଓକେ, ଏଟା ତ 3 ଥର ବାହାରିଲା ନା, ଏଟା ବି କମ ହେଇଗଲା। 11 ଦେଖମା ଏବେ, 11 ଦୁଇଟା ଅଛି। ତ 8, 5 ଏକା ବହୁତ ଥର ଅଛି ପିଲା, ତ 5 ଏକା ହେବା। ଓକେ, ଦେନ୍ ଆମେ 83 ନମ୍ବର ଦେଖମା। 83 ନମ୍ବରରେ କାଣା ପ୍ରଶ୍ନ ଅଛି ଦେଖିଦିଅ। କି ପ୍ରଶ୍ନ ଅଛି ନ କି 16ଟା ଲବ୍ଧାଙ୍କର ମାଧ୍ୟମାନ ହଉଛି 20, ଆଉ ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ କାଣା 2 ଲେଖାଏ ବଢ଼େଇ ଦେମା, 2 ବଢ଼େଇ ଦେମା ବେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବା? ନୂଆ ଲବ୍ଧାଙ୍କ ଯେନ୍ ଆସବା ତାର ମାଧ୍ୟମାନ କେତେ ହେବା? ଓକେ, ତ ଲବ୍ଧାଙ୍କରେ ଯାହା କରିଛୁ ମାଧ୍ୟମାନରେ ବି ସେଇଆ କର୍ମା। 20 ଅଛି, 2 ବଢ଼େଇ ଦେମା ବେଲେ 20 ପ୍ଲସ୍ 2 କେତେ ହେଇଯିବା? 22। ଓକେ, ତ ଅପସନ୍ ଏ ରେ ଅଛି 22। ଓକେ, ଆଗକେ ଯିମା। Okay, good. 84 number, 84 number ଦେଖ, ପ୍ରଶ୍ନ ଅଛି କି ଏମାନଙ୍କର ସମସ୍ତେ ଯେତେ ବି ତଥ୍ୟାବଳୀ ଦେଇଛି, ଏ ସମସ୍ତ ତଥ୍ୟାବଳୀର ବା ସମସ୍ତ ଲବ୍ଧାଙ୍କର, ଏ ସମସ୍ତ ଲବ୍ଧାଙ୍କର ମାଧ୍ୟମାନ ଆମକୁ ଫାଇଣ୍ଡ କରିବାର ଅଛି। ଓକେ, ତ ମାଧ୍ୟମାନ ଫାଇଣ୍ଡ କରବାର ଅଛି ବୋଲେ ସବକେ ଆଡ୍ କରବାକେ ପଡ଼ବା ପିଲେ, ସବକେ ଆଡ୍ କରବାକେ ପଡ଼ବା, ଏ ସବୁକେ ଆଡ୍ କରବାକେ ପଡ଼ବା। ତାପରେ ଆମକେ ବାୟ ଯେତେଟା ନମ୍ବର ଅଛି, 1, 2, 3, 4, 5, 6, 7, 8, 8ଟା ନମ୍ବର ଅଛି, ବାୟ 8 କରବାକେ ପଡ଼ବା। ଓକେ, ନହେଲେ ସର୍ଟକଟ୍ ଷ୍ଟେପ୍ ଡେଭିଏସନ ମେଥଡ ବି ଅଛି, ସର୍ଟକଟ୍ ମେଥଡ ଆରମ୍ଭ ବିନ୍ଦୁ ନେଇକରି ବି କରିପାରବା ତମେ, ସେ ୱେରେ ବି କରିପାରିବ। ଓକେ, ବଟ୍ ତମେ ଯଦି ଭାବୁଛ କି ଆଡ୍ କରିଦେମା, କମ୍ ନମ୍ବର ଅଛି, ଆଡ୍ ବି କରିଦେମା, କିଛି ଅସୁବିଧା ନାହିଁ। 23, 25, 27 ଆଉ 29, 31, 33, 35, 37। ଓକେ, ଏ ନମ୍ବର ମାନକେ ସବକେ ମିଶାମା। 7 5 12, 3 15, 1 16, 16 9 କେତେ ହେସି ପିଲେ? 25, 25 7 32। ଓକେ, 32 5 କେତେ ହେସି? 37, 37 ଆର୍ 3 ହେସି 40। ଓକେ, 4 ଅଛେ। ଓକେ, 4 2 6, 2 8, 2 10, 2 12, 3 15, 3 18, 3 21, 3 24। ଓକେ, 240 ହେଇଗଲା। ତ 240 ବାଇ ଆମେ କେତେ କର୍ମା ପିଲେ? 1, 2, 3, 4, 5, 6, 7, 8, 8 ଅଛି ପିଲେ ଦେଖ। ତ 8 3 24 ଗଲା, 8 0 0 ହେଲା, 30 ହଉଛି ପିଲେ। ତ ଅପସନ୍ ଡି କରେକ୍ଟ ହେବା। ଓକେ, ବୁଝି ହେଲା? ଆଗେ ବଢ଼ମା। Okay, great. ଦେନ୍ 85 ନମ୍ବର ଦେଖମା ପିଲେ। ଇ ଯେନ୍ ତଥ୍ୟାବଳୀ ଦିଆ ହେଇଛେ, ଏଇ ତଥ୍ୟାବଳୀ ମାନଙ୍କର ଆମକେ କାଣା ଫାଇଣ୍ଡ କରବାର ଅଛି? ଆମକେ ଗରିଷ୍ଠକ ଫାଇଣ୍ଡ କରବାର ଅଛି। ଗରିଷ୍ଠକ ବୋଲେ ଜାଣିଛ ବୋଲେ ଯାହାର ବାରମ୍ବାରତା ଅଧିକା ଥିସି। ତ ଇନ 3 କେତେ ଥର ଅଛି ଦେଖିଦିଅ, 1, 1, 1, 1, 2, 3 2 ଥର ଅଛି ପିଲେ। 5, 5 କେତେ ଥର ଅଛି? 5 ତ ଇନ ଦିଶବାର ବି ନାଇଁ ମତେ। 7 ଦେଖ, 7 କେତେ ଥର ଅଛି ଯେ? 1, 2, 3, ୟେସ୍, 7 3 ଥର ଅଛି ପିଲେ। ଓକେ, 7 3 ଥର ଅଛି। 9 କେତେ ଥର ଅଛି? 9 ଗୋଟେ ଥର ଅଛି। ତ 7 ଅଧିକା ଥର ଅଛି, 7 ହେବା ଗରିଷ୍ଠକ। ଠିକ ଅଛି, ଆଗେ ବଢ଼ମା।
Okay, great. Then 86 number, ପ୍ରଥମ 27 ଗଣନ ସଂଖ୍ୟାର ମଧ୍ୟମା କେତେ? 27ଟା ଗଣନ ସଂଖ୍ୟାର ମଧ୍ୟମା କେତେ ଫାଇଣ୍ଡ କରବାର ଅଛି। ତ ଆମକେ ଯିମା 1 2 3 ଏନ୍ତା ଯାଇକରି 27ଟା ଅଛି ଆର୍ ଇନ ଆମକେ ମଧ୍ୟମା ଫାଇଣ୍ଡ କରବାର ଅଛି। ଓକେ, ତ ମଧ୍ୟମା ଫାଇଣ୍ଡ କରମା। ଏଇଟା ଦେଖ n ହେଲା, n ବେଲେ କେତେଟା ପଦ? 27ଟା ପଦ ଅଛି। ଆର୍ ଏଇଟା ହେଲା ଅଯୁଗ୍ମ। ଓକେ, ଅଯୁଗ୍ମ ବେଲେ ଆମେ କାଣା କରସୁଁ? ତାର ମଧ୍ୟମା କେତେ ହେସି, କେତେ ନମ୍ବର ପଦ ହେସି? N by okay n plus 1 by 2 ତମ ପଦ ହେଇଯାଇସି, ଏତିକି ନମ୍ବର ପଦ। ଓକେ, ତ ଏଇଟା ହେଲା 27 plus 1 by 2 ତମ ପଦ ବେଲେ କେତେ ନମ୍ବର ପଦ ପିଲେ? 28 ହେଲା। 28 ବାଇ 2 କେତେ ହେସି? 28 ବାଇ 2 ହେଲା 14। ତ 14 ତମ ପଦ। ତାର ଗଣନ ସଂଖ୍ୟାରେ 1 ନମ୍ବର ପଦ 1 ହେସି, 2 ନମ୍ବର ପଦ 2 ହେସି, 14 ତମ ପଦ 14 ଏକା ହେବା। ଓକେ ପିଲେ, 14 ଏକା ହେବା। ତ ଅପସନ କେନ ଅଛି ପିଲେ? ଏ ରେ ଅଛି। ଓକେ, ବୁଝି ହେଲା? Okay, good. Then 87 number ଯିମା ପିଲେ। 87 ନମ୍ବର କ୍ୱେଶ୍ଚିନ୍ ଦେଖ, ଇନ କାଣା ଦିଆ ହେଇছে କି 3 3 5 1 7 13 ଏମାନଙ୍କର ମାଧ୍ୟମାନ ହଉଛି 6, ତେବେ ଏହାର ଗରିଷ୍ଠକ କେତେ ହେବ? ମାଧ୍ୟମାନ 6 ଦେଇଛି, ଆମକେ ଗରିଷ୍ଠକ ଫାଇଣ୍ଡ କରବାର ଅଛି। ତ x କେତେ ଫାର୍ଷ୍ଟ ଫାଇଣ୍ଡ କରବାକେ ପଡବା, ତେବେ ଯାଇକି ଆମେ ଗରିଷ୍ଠକ ଫାଇଣ୍ଡ କରିପାରମା। ଓକେ, ତ ଏମାନଙ୍କର ମାଧ୍ୟମାନ 6 ଦେଇଛେ ବେଲେ କେନ୍ କେନ୍ଟା ସବକେ ମିଶାମା। 3 3 6, 6 5 11, 11 7 18, 18 ଆର୍ 13 କେତେ ହେସି ପିଲେ? 18 ଆର୍ 13 ହେସି କେତେ ପିଲେ? 31। 8 3 11, 1 1 2 1 3, 31। ଆଉ x ଆମେ ନାଇଁ ଜାଣି, 31 ପ୍ଲସ୍ x ସବକେ ମିଶାଲେ 31 ପ୍ଲସ୍ x ହଉଛେ। ଆଉ କେତେ ନମ୍ବର ଦେଖ, 1 2 3 4 5 6, 6ଟା ନମ୍ବର ଅଛି। ଆର୍ ଏମାନଙ୍କର ମାଧ୍ୟମାନ କେତେ ହଉଛି? 6 ହଉଛି। ତ x ର ଭ୍ୟାଲୁ ଫାର୍ଷ୍ଟ ଫାଇଣ୍ଡ କରିଦଉ। 31 ପ୍ଲସ୍ x equal to 6 ସୁକ 36 ହେଲା। ଆଉ x equal to କେତେ ହେବା? 36 ମାଇନସ୍ 31। ଓକେ, 6 ରୁ 1 ଗଲେ କେତେ ହେଲା କହ ପିଲେ? 5 ହେଲା। ତ x ର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ଏ x ର ଭ୍ୟାଲୁ କେତେ ହେଲା? 5 ହେଇଗଲା। ତ ଏବେ 5 ହେଇଗଲା ବେଲେ 5 ଏକା କେତେ ଥର ଅଛି ନା? 5 ଦୁଇ ଥର ଅଛି, 3 ବି ଦୁଇ ଥର ଅଛି। ତ ଉଭୟ 3 ଆର୍ 5 ଦୁଇଟା ଏକା ଗରିଷ୍ଠକ ଇନ ହେବା। ବୁଝି ହେଲା ପିଲେ? ଏଇଟା ଥିଲା 87 ନମ୍ବର। ଓକେ, ଦେନ୍ ଆମେ ଯିମା ନେକ୍ସଟ ପେଜ ପିଲେ। ଗୋଟେ ପେଜ ଅଛି, ଗୋଟେ ପେଜ। ୟେସ୍, ଏତିକି ଏକା କ୍ୱେଶ୍ଚିନ୍ ଅଛି ନା ପିଲେ? ଆଉ 10 ନମ୍ବରରେ ବୋଧେ କ୍ୱେଶ୍ଚିନ୍ ନାଇଁ ନା? ୟେସ୍, ବ୍ଲାଙ୍କ ଅଛି, ବହୁତ କମ କ୍ୱେଶ୍ଚିନ୍ ଥିଲା। ଓକେ, 88 ନମ୍ବର ଦେଖିଦିଅ। 88 ନମ୍ବର କ୍ୱେଶ୍ଚିନ୍ କାଣା ଅଛି ଦେଖ ଇନ। M ମାଧ୍ୟମାନ ବିଶିଷ୍ଟ, ଓକେ, M ମାଧ୍ୟମାନ ବିଶିଷ୍ଟ, M ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକ 5 ଦ୍ୱାରା ଭାଗ କଲେ ପିଲେ, ତ କାଣା ହେବା କହ? 5 ଦ୍ୱାରା ଭାଗ କରିଛ ବୋଲେ ମାଧ୍ୟମାନ କେତେ ହେବା? ଏଟା ଓକେ, ଏଇଟା ଏକା ହେବା ଅପସନ ବି। ଓକେ, 5 ଦ୍ୱାରା ଭାଗ କରିଛ ବୋଲେ ମାଧ୍ୟମାନରେ ବି 5 ଭାଗ କରବ। ଦେଖ ପିଲେ, ଆଉ ନୂଆ କ୍ୱେଶ୍ଚିନ୍ କିଛି ଯେ ଅଛି ବୋଲେ ଦେଖ, 89 ନମ୍ବରରେ କିଛି ନୂଆ କ୍ୱେଶ୍ଚିନ୍ ପାଇବ। ଓଜାଇଭ ବୋଲିକରି ଅଛି, ଓଜାଇଭ। ଓକେ, ଓଜାଇଭ ବୋଲେ ଯେନ୍ ଗ୍ରାଫ ବନା ହେସି ପିଲେ, ତମେ ପଢବ ଟିକେ ଯେତେବେଲେ ଗ୍ରାଫ ମାନେ ଆସି। ଓକେ, ଏନ୍ତା ଗ୍ରାଫ ମାନେ ପାଇନ। ତ ଏଇ ଯେନ୍ ଗ୍ରାଫ ଯେନ୍ ଆମେ ବନାମୁ, ଓକେ, ପରିସଂଖ୍ୟାନ ଗୋଟେ ଓଜାଇଭ ବନା ହେସି। ଓଜାଇଭ ବ୍ୟବହାର କରିକି କଣ ନିର୍ଣ୍ଣୟ କରାଯାଏ? ଯଦି ଏନ୍ତା ପ୍ରଶ୍ନ ଆସୁଛେ, ସବୁବେଳେ ଲେଖିବ ମଧ୍ୟମା। ଓକେ, ମଧ୍ୟମା ଏକା ଆମେ ବାହାର କରସୁଁ ଓଜାଇଭ ସାହାଯ୍ୟରେ। ଓକେ, ଦେନ୍ ଆମେ 20 ନମ୍ବର, ସରି, 90 ନମ୍ବର କି ଯିମା, ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଏଇଟା। ଯଦି ଗୋଟେ ତଥ୍ୟାବଳୀର ମାଧ୍ୟମାନ କେତେ ଦେଇଛି? ମାଧ୍ୟମାନ ଦେଇଛେ 2.6। ଓକେ, କେତେ ଦେଇଛେ ପିଲେ? 2.6। ଓକେ, 2.6 ଦେଇଛି। ତେବେ ପି ର ମାନ କେତେ? ପି ର ମାନ ଆମକେ ନିର୍ଣ୍ଣୟ କରବାର ଅଛି ନା। ଓକେ, ତ ଦେଖ ପିଲେ, ଲବ୍ଧାଙ୍କ ଦେଇଛେ, ବାରମ୍ବାରତା ଦେଇଛେ, ଆମେ କାଣା କରସୁଁ କହ? ଆମେ ଇନ ଦେଖ, ମୁଇଁ କରିଦଉଛେ। ଓକେ, ଆମକେ ଦିଆ ହେଇଛେ, ଲବ୍ଧାଙ୍କ ଦିଆ ହେଇଛେ x ମନେକର 1, 2, p ଆଉ 4 ଆଉ 5। F ଦେଇଛେ ଇନ 3 3 3 3 1 1 and 2 ଦେଇଛେ। ତାପରେ ଆମେ କାଣା ବାହାର କରସୁଁ? Fx ବାହାର କରସୁଁ, f into x। 3 1 3, 3 ଦୁଣେ 6, p 1 ଯା p, 4 1 4, 5 ଦୁଣେ 10। ଓକେ, ଆଉ ଏଇଟା ହେଲା ସିଗ୍ମା f। Sigma f କେତେ? 2 1 3, 1 4, 3 7, 3 10। ଓକେ, ଦେନ୍ ସିଗ୍ମା fx କେତେ? ସିଗ୍ମା fx ହେଲା 10 4 14, 14 6 20, 20 3 23, 23 ପ୍ଲସ୍ p ଗୋଟେ ଅଛି, 23 ପ୍ଲସ୍ p ହେବା। ଆଉ ଫର୍ମୁଲା କାଣା? ମାଧ୍ୟମାନର ଫର୍ମୁଲା ହେଲା କାଣା? ମାଧ୍ୟମାନ ଫେର ଦେଇ ଦେଇଛେ ସେ 2.6 ବୋଲିକରି। ଆଉ ଏତାର ଫର୍ମୁଲା ହଉଛି sigma fx by sigma f, right? ତ m ଜାଗାରେ ମୁଇଁ କେତେ ଲେଖିବି? 2.6 ଲେଖିବି, ଇକ୍ୱାଲ ଟୁ ସିଗ୍ମା fx କେତେ ବାହାରିଲା? 23 plus p by 10। Okay, ଇ 10 ହରଣ ଅଛି, ଇଆଡ଼େ ଆସିଲା ଗୁଣନ ହେଲା। ତ 2.6 ସାଙ୍ଗେ ଯଦି ଆମେ 10 ଗୁଣମା ବେଲେ ଏନ୍ତା ହେଇଯିବା, ଇକ୍ୱାଲ ଟୁ 23 ପ୍ଲସ୍ p।
ଓକେ, ଦେନ୍ ଏଇ ଦୁଇଟା ଗୁଣି ହେଲେ କେତେ ହେବା ପିଲେ? 26 ଯାଇସି, equal to 23 plus p। Okay, then 26 ଅଛି ନା, 23 ଇଆଡ଼େ ଆସିଲା, 26 minus 23 equal to p। ଆଉ 26 ରୁ 23 ଗଲେ ପିଲେ 3 equal to p। ତ p ର ଭ୍ୟାଲୁ କେତେ ହେଲା? 3 ହେବା। ଅପସନ୍ ବି ରେ ଅଛି ପିଲେ p ର ଭ୍ୟାଲୁ 3। ଓକେ, ଏତକି ତ କ୍ୱେଶ୍ଚିନ୍ ଥିଲା ପିଲେ, 90ଟା କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କଲୁ, ଆଉ ନାଇଁ ନା। ଓକେ, ଲାଷ୍ଟ 10 ଇୟର୍ସ ଭିତରେ ଏଇଟା ଏକ କ୍ୱେଶ୍ଚିନ୍ ଥିଲା ଯେନ୍ଟା ଆମେ ଅଲରେଡି ଡିସ୍କସନ୍ କଲୁ। ଆଉ ବହୁତ ଇଜି କ୍ୱେଶ୍ଚିନ୍ ମାନେ ଥିଲା ପିଲେ, ପରିସଂଖ୍ୟାନ ତମକୁ ଇଜି ଲାଗିଥିବା। ଦେଖ, ଫେର ବି କେନ ଯଦି କ୍ୱେଶ୍ଚିନ୍ ରହୁଛେ ତମେ ପଚାର ମତେ। ଓକେ, ଆଜି ଯେତିକିଟା ଦୁଇଟା କ୍ଲାସ୍ କି ତିନିଟା କ୍ଲାସ୍ ହେଲା, ତିନିଟା କ୍ଲାସ୍ ଭିତରେ କିଛି ବି ଯଦି ଡାଉଟ୍ ରହୁଛେ ବୋଲେ ତମେ ମତେ ପଚାରି ପାରବ।